ପଦ୍ମପୁର ଶାନ୍ତିନଗର ଠାରେ ଭାଗବତ ପରାୟଣ ଓ ଜ୍ଞାନଯଜ୍ଞ ଆରମ୍ଭ। ବରଗଡ଼ ଜିଲ୍ଲା ପଦ୍ମପୁର ଶାନ୍ତିନଗର ସ୍ଥିତ ରାଧାକୃଷ୍ଣ ମନ୍ଦିରଠାରେ କାର୍ତ୍ତିକ ମାସକୁ ଶୁଭ ମାସ ମନାଯାଇ ଆରମ୍ଭ କରାଯାଇଛି ଭାଗବତ ପରାୟଣ ଓ ଜ୍ଞାନଯଜ୍ଞ କାର୍ଯ୍ୟକ୍ରମ। ଗତ ଗୁରୁବାର ଦିନ ରାଧାକୃଷ୍ଣ ମନ୍ଦିରଠାରୁ ସହର ମଧ୍ୟରେ ଥିବା ବଡ଼ ବନ୍ଧକୁ ଯାଇ ସେଠୁ କଳସୀ ପୂଜା କରାଯାଏ ଓ କଳସୀ ଅଣାଯାଇଥିଲା। ପଦ୍ମପୁର ସହରର କିଛି ଅଂଶ ଓ ସମ୍ପୂର୍ଣ୍ଣ ଶାନ୍ତିନଗର ପରିକ୍ରମା କରି ପୁଣି ରାଧାକୃଷ୍ଣ ମନ୍ଦିରରେ ପହଞ୍ଚି ସେଠି କଳସମାନଙ୍କୁ ସ୍ଥାପନ କରାଯାଇ ପୂଜା ଆରମ୍ଭ କରାଯାଇଥିଲା। ପ୍ରାପ୍ତ ସୂଚନା ଅନୁଯାୟୀ ବୁଧବାରଠାରୁ ଭାଗବତ ପରାୟଣ ଆରମ୍ଭ କରାଯିବ। ବଲାଙ୍ଗୀର ଜିଲ୍ଲା ସାହାଜବାହାଲ ଗ୍ରାମର ପ୍ରବଚକ ଗଙ୍ଗାଧର ଉଦ୍ଗାତାଙ୍କ ଦ୍ୱାରା ଭାଗବତ ପାଠ କରାଯିବ। ଶୁକ୍ରବାର ଦିନ ହିରଣ୍ୟାକ୍ଷ ବଧ, ଶନିବାର ଦିନ ଭରତ ଉପାଖ୍ୟାନ, ରବିବାର ଦିନ ସମୁଦ୍ର ମନ୍ଥନ, ସୋମବାର ଦିନ ବଳିଦାନ, ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ଓ ନନ୍ଦ ଉତ୍ସବ, ମଙ୍ଗଳବାର ଦିନ ରୁକ୍ମଣୀ ବିବାହ ଓ ବୁଧବାର ଦିନ ଉଦ୍ଧବ ମାଧବ ସମ୍ବାଦ ପରାୟଣ କରାଯିବ ଏବଂ ଗୁରୁବାର ଦିନ ଏହି କାର୍ଯ୍ୟକ୍ରମର ପୂର୍ଣ୍ଣାହୁତି ଓ କଳସୀ ବିସର୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ଶାନ୍ତିନଗର ପଡ଼ାର ଅନେକ ମହିଳା ମିଶି ଏଭଳି ଏକ କାର୍ଯ୍ୟକ୍ରମ କରିଥିବାରୁ ଅଞ୍ଚଳବାସୀ ସେମାନଙ୍କୁ ବହୁ ମାତ୍ରାରେ ପ୍ରଶଂସା କରୁଛନ୍ତି।
ଆମେ ଦଉନୁ, ଆମେ ତ
ଏଇଟା ରାଧାକୃଷ୍ଣ ମହାପ୍ରଭୁ ଲାଗି ଆମେ ଗୋଟେ ଧର୍ମ ମାସ ବୋଲିକିରି ଆମେ ପାରାୟଣଟେ କରୁଛୁ।
ତ ଏଥିରେ ଆପଣ ପଡ଼ାର ଯେତେ ବି ଅଛନ୍ ସମସ୍ତେ ମିଶିକିରି କରୁଛନ୍ କି କାଣା?
ସମସ୍ତେ ମିଶିକିରି।
ତ କାଣା କହବାର୍ ଲାଗି ଚାହିଁବେ, ତାର୍ ମାନେ କେଁଥିର୍ ଲାଗି କାଣା ଭାବିକିରି କରୁଛନ୍ ସବୁ ମିଶିକିରି କେନ୍ତା?
ଆମେ ମହାପ୍ରଭୁଙ୍କର ଲାଗି, ମହାପ୍ରଭୁଙ୍କର ନାଁରେ ଆମେ ଔଷଧ ଆନନ୍ଦରେ ସବୁ କରୁଛୁ ଆଉ ସମସ୍ତେ ମିଶିକିରି। ଆମେ ପୁରାଣଟା ଯେନ୍ ବସେଇଛୁ, ମହାପ୍ରଭୁଙ୍କର ଲାଗି ଆମେ ବସେଇଛୁ। ମହାପ୍ରଭୁଙ୍କର ଲାଗି ସମସ୍ତଙ୍କର ମନର ଆନନ୍ଦ ଆନବାର୍ ଲାଗି, ଜ୍ଞାନ ନେବାର୍ ଲାଗି ଆଉ ସବୁ ଆଲୋଚନା କରବାର୍ ଲାଗି।
ଆମେ ଇନୁ ଶ୍ରୀମଦ୍ ଭାଗବତ ମହାପୁରାଣ 7 ଦିନ ଜ୍ଞାନ ଯଜ୍ଞ କରବାର୍କେ ଚାହୁଁଛୁ। ଶାନ୍ତିନଗର ପଡ଼ାବାସୀ ସମସ୍ତେ ମିଶିକରି ଆମ ରାଧାକୃଷ୍ଣ ମନ୍ଦିର ଶ୍ରୀମଦ୍ ଭାଗବତ ମହାପୁରାଣଟା କୃଷ୍ଣଙ୍କର, ସେଥିର୍ଲାଗି ଆମେ ଏଇଟା କାର୍ତ୍ତିକ ମାସ ପୁଣ୍ୟ ମାସ, ସେଥିର୍ଲାଗି ଆମେ ଏଇଟା 7 ଦିନ ଶ୍ରୀମଦ୍ ଭାଗବତ ମହାପୁରାଣ ପ୍ରୋଗ୍ରାମଟେ କରୁଛୁ ଏଇଟା।
Bureau report, Sangharsh TV.